ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଲାଷ୍ଟ ବ୍ଲଗ୍କୁ ତ ଆପଣମାନେ ଦେଖିଥିବେ, ମେଡ଼ିକାଲରେ ହିଁ ଥିଲି। ତ ସେଠୁ ମୁଁ ଏଠି ଆଜି ଷ୍ଟାର୍ଟ କରି ନେଉଛି। ତ ଯେମିତି ରୁଟିନ୍ ଚେକଅପ୍ ସକାଳୁ ସକାଳୁ ହୁଏ, ତ ସକାଳୁ ଷ୍ଟାଫ୍ ମାନେ, ନର୍ସ ଷ୍ଟାଫ୍ ଆସନ୍ତି, ବ୍ଲଡ଼୍ ବଗେରା ଯାହା ଚେକ୍ କରିବା କଥା କରନ୍ତି, ମାନେ ଯେମିତି ଆମର ବ୍ଲଡ଼୍ ପ୍ରେସର୍ ହେଉ କିମ୍ବା କିଛି ଇଞ୍ଜେକ୍ସନ୍ ଥାଏ, ସେସବୁ ଦେବାକୁ ଆସନ୍ତି। ତ ଏବେ ସକାଳୁ ସାଲାଇନ୍ ଥିଲା କିଛି। ତ ଆଜି ହେଉଛି ନେକ୍ସଟ ଡେ। ତ କାଲି ଅପରେସନ୍ ହେଇଥିଲା, ଗଲା କାଲି। ତ ଆଜି ନେକ୍ସଟ ଡେରେ ତା'ର ଚେକଅପ୍ ପାଇଁ ସବୁ ଆସିଥିଲେ। ତ ସକାଳୁ ସକାଳୁ ହିଁ ଆସିଯାଇଥିଲେ, ମାତ୍ର ଟାଇମ୍ 7ଟା ଏମିତି କିଛି ହେଇଥିଲା। ତ ଏଠି ମେଡ଼ିକାଲରେ ତ ଟାଇମ୍ ଟୁ ଟାଇମ୍ ଚେକଅପ୍ ପାଇଁ ଆସନ୍ତି, ତ ସେମିତି କିଛି ପ୍ରୋବ୍ଲେମ୍ ନଥିଲା। ଆଉ ବାକି ସବୁ ପ୍ରକାର ସୁବିଧା ଥିଲା, ସବୁ ପ୍ରକାର ଆରେଞ୍ଜମେଣ୍ଟ ବି ଥିଲା, ତ କିଛି ବି ପ୍ରୋବ୍ଲେମ୍ ହେଉନଥିଲା ଆମର। ଆଉ ଷ୍ଟାଫ୍ ମାନେ ବି ବହୁତ କୋଅପରେଟ୍ ଥିଲେ, ତ ସେମାନେ ବି ବହୁତ ହେଲ୍ପ କରୁଥିଲେ। ଯାହା ବି କିଛି ଦରକାର ହେଉଥିଲା, ସାଙ୍ଗେ ସାଙ୍ଗେ ସାହାଯ୍ୟ କରୁଥିଲେ। ତ ଏଠି ସକାଳୁ ସକାଳୁ ଆମର ଆସିଯାଇଥିଲେ ନର୍ସ, ସେ ଯେଉଁଟାକି ଇଞ୍ଜେକ୍ସନ୍ ଥିଲା ଆଉ ସାଲାଇନ୍ ଦେବାର ଥିଲା। ତ ରାତିରେ ଯେ ଗୋଟେ ଦିଆଯାଇଥିଲା, ସେଇଟା ବନ୍ଦ ହେଲା ପରେ, ଆକ୍ଚୁଆଲି ରାତିରେ ବହୁତ ଜୋରରେ ପେନ୍ ହେଉଥିଲା, ସେ ଟୋଟାଲି ମାମା ଶୋଇପାରିନଥିଲେ। ତ ସେଥିପାଇଁ ସକାଳୁ ସକାଳୁ ରାତିରେ ପେନ୍ କିଲର୍ ବି ଦିଆଯାଇଥିଲା, ବଟ୍ ସେଇଟା ବି କାମ କରିନଥିଲା। ବଟ୍ ସେଥିପାଇଁ ସକାଳୁ ସକାଳୁ ସେ ଆସିଯାଇଥିଲେ। ନର୍ମାଲି ତ ଚେକଅପ୍ ପାଇଁ ସେମାନେ ଆସନ୍ତି, ବଟ୍ ଆଜି ରାତିରେ ବହୁତ ପେନ୍ ହେଉଥିଲା ମୁଁ କହିଥିଲି, ତ ସକାଳୁ ସକାଳୁ ସେ ସେଥିପାଇଁ ଟିକେ ଆସିଯାଇଥିଲେ। ତ ଏଠି ସେ ଇଞ୍ଜେକ୍ସନ୍ ଦେବା ପାଇଁ ଆସିଯାଇଥିଲେ। ହଁ, ଆକ୍ଚୁଆଲି ଏଇଟା ଯାହା ବି ଚେକଅପ୍ ହୁଏ ଆଉ ଇଞ୍ଜେକ୍ସନ୍ ସବୁଦିନ ସକାଳୁ, ଆକ୍ଚୁଆଲି ବାନ୍ତି ହେଇଯାଉଥିଲା, ତ ସେଥିପାଇଁ ଗ୍ୟାସ୍ ମେଡ଼ିସିନର ଇଞ୍ଜେକ୍ସନ୍ ଦେଇ ଦେଉଥିଲେ। ଆଉ ପେନ୍ କିଲର୍ ବଗେରା ସବୁ ସାଲାଇନ୍ରେ ଯେମିତି ଲାଗେ, ତ ସେସବୁ ପାଇଁ ଏଠି ଆସିଥିଲେ ନର୍ସ, ତ ସେସବୁ ସେ ଦେଉଥିଲେ। ତ ଆପଣମାନେ ବି ଦେଖିପାରୁଥିବେ, ବ୍ଲଡ଼ ପ୍ରେସର୍ ତ ନର୍ମାଲି ସବୁବେଳେ ତାଙ୍କର ହାଇ ହିଁ ରହୁଥିଲା, ଆଉ ଏବେ ତ ଟିକେ ଅଧିକା ହାଇ ରହୁଥିଲା, ତ ସେଇ ଟେନସନ୍ଟା ଟିକେ ଅଧିକା ଥିଲା, ତ ତାକୁ ବି କଣ୍ଟ୍ରୋଲ୍ କରିବା ପାଇଁ ଟ୍ରାଏ ଚାଲିଥିଲା। ତ ନର୍ମାଲି ସେଇ ସବୁ ହିଁ ଏଠି ଚେକଅପ୍ ହେଉଥିଲା, ଇଞ୍ଜେକ୍ସନ୍ ଦିଆ ଚାଲିଥିଲା। ଏବେ ଏଠି କିଛି ଜଣଙ୍କର ଡାଉଟ୍ ଥିଲା ଯେ କ'ଣ ପାଇଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲ। ତ ନର୍ମାଲି ସେମିତି ତ ବହୁତ ସାରା ସ୍ତ୍ରୀ ଲୋକଙ୍କର ବୟସ ହେଲା ପରେ ଏଇ ପ୍ରୋବ୍ଲେମଟା ହୋଇଥାଏ। ତ ୟୁଟ୍ରସ୍ର ଅପରେସନ୍ ହେଇଥିଲା, ସେମିତି କିଛି ସିଭିଅର୍ ନାହିଁ, ବଟ୍ ନର୍ମାଲି ତ ଆଜିକାଲି ଏସବୁ ଜିନିଷ ବହୁତ ଇଜି ହେଇଗଲାଣି, ଲାପ୍ରୋସ୍କୋପିରେ ହେଇଯାଉଛି, ତ ସେମିତି କିଛି ପ୍ରୋବ୍ଲେମ୍ ହେଉନି। ତ ଓପନ୍ ସର୍ଜରୀ କଲେ ଟିକେ ଟାଇମ୍ ଟେକିଂ ନିଏ, ତ ଲାପ୍ରୋସ୍କୋପିରେ ଜଲ୍ଦି ହେଇଯାଏ। ତ ଆଉ କିଛି ଜଣଙ୍କ ଦେହରେ ବି ଜଲ୍ଦି ରିକଭରି ହେଇଯାଏ। ତ ସେମ୍ ହିଁ ସିଚୁଏସନ୍ ହେଇଥିଲା, ତ ୟୁଟ୍ରସ୍ର ଅପରେସନ୍ ହେଇଥିଲା। ତ
ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଦେଖିଲେ, ରୁଟିନ୍ ଚେକଅପ୍ ପାଇଁ ଆସିଥିଲେ ଆଉ ବାକି ଯାହା ଇଞ୍ଜେକ୍ସନ୍ ଦରକାର ଥିଲା ସେସବୁ ଦେଇକି ଗଲେ। ତ ଆମର ଏଠି ପାଖାପାଖି କେହି ବି ନାହାନ୍ତି, ମାନେ ଆମ ଫ୍ଲୋର୍ ସବୁଗୁଡ଼ା ରୁମ୍ ପ୍ରାୟ ଖାଲି ଅଛି। ସାମ୍ନା ଘରେ ଥିଲେ, ସେ କାଲି ହିଁ ଡିସଚାର୍ଜ ହେଇକି ପଳେଇଲେ। ତ ଆମେ ଏବେ ଏକା ଏଠି ଅଛୁ ଆମ ଫ୍ଲୋରରେ। କାଲିକି ଆମର ବି ଡିସଚାର୍ଜ ହେଇଯିବ ଲାଗୁଛି, କାହିଁକିନା ଆଜି ଟିକେ ବେଟର୍ ଫିଲ୍ କରୁଛନ୍ତି ମମି। ଆଉ ଦେଖାଯାଉ, ଆଜି ଦିନଟା ତ ଆହୁରି ଅଛି ପୁରା, କ'ଣ କେମିତି ହେଉଛି। ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜିର ବ୍ଲଗ୍ଟା କେମିତି କ'ଣ ହେବ। ଆଉ କାଲିର ଭିଡ଼ିଓଟା ଦେଖିନାହାନ୍ତି ଯଦି, ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ, ନଚେତ୍ କିଛି ବି ଜଣାପଡ଼ିବନି, କାହିଁକିନା କଣ୍ଟିନ୍ୟୁ ମୁଁ ପୁରା ଭିଡ଼ିଓଟା କରୁଛି। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କ'ଣ ପାଇଁ ସବୁ ଚାଲିଛି ଏସବୁ ଭିଡ଼ିଓ, ହସ୍ପିଟାଲ କାହିଁକି ଆସିଛୁ। ସେ ସବୁ ଜିନିଷ ମୁଁ କାଲିର ବ୍ଲଗ୍ରେ କହିଥିଲି, ତ ଆପଣମାନେ ସେଇଟା ଦେଖନ୍ତୁ, ତାପରେ ଏଇଟା ଦେଖିବେ, ଜାଣିପାରିବେ ବ୍ଲଗ୍ଟାର କ'ଣ କେମିତି ଆମେ ହସ୍ପିଟାଲ କାହିଁକି ଆସିଥିଲୁ। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗେ ନା, ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ ହେଉଛି ଦେଖିବା ଆଉ ତଳକୁ ଯିବା, ବ୍ରେକଫାଷ୍ଟ ନେଇକି ଆସିବା, କାହିଁକିନା ମୁଁ ଆଜି ଘରକୁ ଯିବିନି। ଇଏ ନାହାନ୍ତି, ବାବା ନାହାନ୍ତି, ତ ମୋତେ କିଏ ନେବାକୁ ନାହିଁ ଏବେ ଘରକୁ। ତ ଯିବା ତଳକୁ, ଫ୍ରେଶ୍ ହେଇକି ବ୍ରେକଫାଷ୍ଟ ଫାଷ୍ଟ ନେଇକି ଆସିବା, ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏବେ ଟାଇମ୍ ହେଇଗଲାଣି 9ଟା, ତ ମୁଁ ବ୍ରେକଫାଷ୍ଟ ନେଇକି ଆସିଗଲି। ଏଠି ରହିଲା ଆମର ବ୍ରେକଫାଷ୍ଟ ଇଡ଼ଲି। ତ ଆଜି ଏମିତିରେ ବି ମମିକୁ ଖାଇବା ପାଇଁ ପରମିସନ୍ ମିଳିଯାଇଛି, ମାନେ ସଲିଡ଼ ଖାଇପାରିବେ, ତ ତାଙ୍କ ପାଇଁ ଟିକେ ଲାଇଟ୍ ଲାଇଟ୍ ଫୁଡ଼୍ ଆଣିବାକୁ ପଡ଼ିବ। ତ ଏମିତିରେ ତ ବାହାରୁ ଖାଇବା ସବୁ ଆଣିଛି, ତ ଇଡ଼ଲି ନେଇକି ଆସିଯାଇଛି ତାଙ୍କ ପାଇଁ। ବାକି ଆଜି ତ ଘରକୁ ଯାଇପାରିବେନି, ଘରକୁ ଯାଇଥିଲେ ସନ୍ତୁଳା ଫନ୍ତୁଳା କରିକି ଆଣିଥାନ୍ତୁ, ବଟ୍ ଦେଖିବା ଯଦି କ'ଣ ମିଳୁଛି, ଯଦି ଭେଜ୍ରେ ସନ୍ତୁଳା ବଗେରା ଯଦି ମିଳୁଛି ଯଦି ଭଲ କଥା, ଦେଖିବା କ'ଣ କେମିତି ଆଣିବା। ଆଉ ଆଜି ତ ଖାଇବେ, ବଟ୍ ଲାଇଟଲି ଟିକେ ଟିକେ ଖାଇବା ଷ୍ଟାର୍ଟ କରିବେ। ଚାଲନ୍ତୁ, ଭୋକ ହେଲାଣି ବହୁତ ଜୋରେ, ପାର୍ସଲ୍ ନେଇକି ଆସିଛି, ଖାଇ ପକେଇବା।
ତୁ ଇଡ଼ଲି ଖାଉନି? ତମେ ଖଟା ଖାଇବା ମନା କଲା ପରା। ଟମାଟୋ ଖଟା ଖାଇବନି? ଟମାଟୋ ଖଟାଟା।
ଖଟା ରାଗ ଖାଇବି, ବାକି ସବୁ ଖାଇପାରିବି, ମିଠା ହେଲେ।
ତମେ ଏଇଟା ଲଗେଇକି ଖାଇପାରିବ ଇଡ଼ଲି?
ହଁ, ଗୋଟେ ଦିଟା ଖଣ୍ଡେ।
ଦୁଇଟା କ'ଣ, ପାଞ୍ଚଟା ଖୋଲିନା ରେ, ଖାଇନି ଖାଇନି ପରା। ହଉ, ଆଣିବ ଗୋଟେ ତରକାରୀ, ଗୋଟେ ଚଟଣି ରଖିଛି।
ତରକାରୀ ଆଗ ଖାଇବା ହବ। ତାଙ୍କର ଏତେ ବି ରାଗ କରୁନାହାନ୍ତି। କୋଉଠି ରଖିବ ଖାଇବା?
ରଖ, ରଖିନି, ଉପରେ ପକେଇ ଦିଅ। ଆଣ ମୋବାଇଲ ଆଣ।
ପକେଇ ପକେଇ, ହଁ, ଲଗେଇ ଲଗେଇ ଖାଇଛି।
ଏଠି ଆମ ଦୁଇ ଜଣଙ୍କର ବ୍ରେକଫାଷ୍ଟ ଏଇ ହସ୍ପିଟାଲ ସାଇଡ଼୍ରେ ମିଳୁଥିଲା, ତ ଏଠୁ ହିଁ ନେଇ ଆସିଥିଲି। ତ ବହୁତ ଭଲ ବି ମିଳିଥିଲା, ମାନେ 20 ରୁପିସ୍ରେ ବହୁତ ବଢ଼ିଆ ଦେଉଥିଲେ। ତ ଆମ ଦୁଇ ଜଣ ଖାଇବା ଏଠି ରହିଲା। ମମି ବି ରେଡ଼ି ହେଉଛନ୍ତି ଟିକେ ଫ୍ରେଶ୍ ହେଇକି।
ବ୍ରେକଫାଷ୍ଟ ଆମର ସରିଲା। ଏଠି ଲୁଡୁ ଖେଳ ଚାଲିଛି। ବାହାରକୁ ପଳେଇ ଆସୁଛି ଟିକେ, ଫ୍ୟାନ୍ ଲାଗିଲେ ନା ବହୁତ ଆୱାଜ ହେଉଛି, ତ ମୁଁ ବାହାରେ ଗୋଟେ ପଳେଇ ଆସିଲି। ତ ବ୍ରେକଫାଷ୍ଟ ମମି ବି କଲେ, ଇଡ଼ଲି ନେଇକି ଆସିଥିଲେ। ଯେମିତି କହିଲେ ଇଡ଼ଲି ଧରିକି ଆସିଛି। ତ ଇଡ଼ଲି ଖାଇକି ଏବେ ଟିକେ ରେଷ୍ଟ ନେଉଛନ୍ତି। ଆଜି ଟିକେ ଭଲ ଲାଗୁଛି। ହଁ, ଟିକେ ଟିକେ କାଟୁଛି ପେଟଟା ବୋଲି। ତ ଆଜି ତ ଚଲାବୁଲା ଷ୍ଟାର୍ଟ କରିସାରିଲାଣି, ଜଷ୍ଟ ମାନେ ନିଜେ ନିଜେ ଉଠିକି ଯାଇକି ବାଥରୁମ୍ ଯାଇକି ଫ୍ରେଶ୍ ହେଇକି ଆସିଲେ, ଆଉ ଏପଟ ସେପଟ ବୁଲାବୁଲି ବି କରୁଥିଲେ। ତ ଲାଗୁଛି ତ କାଲିକି ଡିସଚାର୍ଜ କରିଦେବୁ। ତ ନିଜେ ନିଜେ ଯେତେ ଜଲ୍ଦି ଇମ୍ପ୍ରୁଭମେଣ୍ଟ ଆସିବ, ତ ସେତେ ଜଲ୍ଦି ହିଁ ସେ ଡିସଚାର୍ଜ କରିବ। ତ ଆଜି ତ ତାଙ୍କର ଟିକେ ଚଲାବୁଲା ଅଛି, ଆଉ ଡକ୍ଟର ତ ଆସିନାହାନ୍ତି ଆହୁରି ଆଜି ଏବେ ପର୍ଯ୍ୟନ୍ତ। ତ ଆସିବେ 11ଟାରେ ଏମିତିରେ ଆସିବେ ପଚାରିଥିଲି। ତ ବିପି ତ ବଟ୍ କଣ୍ଟ୍ରୋଲ୍ ହେଉନି, ସେମିତି 160 180 ଏମିତି ଅପ୍ ଆଣ୍ଡ ଡାଉନ୍ ହେଉଛି। ବଟ୍ ଆଉ କାହିଁକିନା ଖାଇବା ପିଇବା କିଛି ନଥିଲା ନା, ଆଜିଠୁ ହିଁ ସଲିଡ଼୍ ଖାଇବା ଷ୍ଟାର୍ଟ ହେଲା। ତ ଆଜି ସନ୍ତୁଳା ଭାତ ଖାଇବାକୁ କହିଛନ୍ତି। ତ ସେଇ ଲଞ୍ଚରେ ସନ୍ତୁଳା ଭାତ ନେଇକି ଆସିବି, ବା ଡାଲି ବି ହେବ। ବାକି ମସଲା ମସଲି, ରାଗ ଆଉ ଖଟା ଏସବୁ ଟିକେ ଆଭଏଡ଼ କରିବାକୁ ପଡ଼ିବ କିଛି ଦିନ ପାଇଁ। ବାକି ସନ୍ତୁଳା ବଗେରା ଖାଇପାରିବେ। ତ ଆଜି ତ ଏବେ ପର୍ଯ୍ୟନ୍ତ ତ ଠିକ୍ଠାକ୍ ଚାଲିଛି। ଆଉ ବାକି ଲଞ୍ଚ ଟାଇମ୍ରେ କ'ଣ ଆସିବ, ବାବା ନେଇକି ଆସିବେ। ଫୋନ୍ କରିଥିଲି, ତ ବାବା ନେଇକି ଆସିଯିବେ, ମୁଁ ଆଣିବାକୁ ଯିବିନି। ବାବା 12ଟା 1ଟାରେ ଆସିବେ, ତ ଆସିଲା ବେଳକୁ ନେଇକି ଆସିଯିବେ। ତ ଆଜି ଆଉ ମୁଁ ଖରାବେଳେ ଘରକୁ ଯିବିନି। ତ ଇଏ ବି ଟିକେ ବାହାରକୁ କାମରେ ପଳେଇଛନ୍ତି, ଆଉ ବାବା ତ ଆସିବେ ଲେଟ୍ରେ। ତ ମୁଁ ସନ୍ଧ୍ୟାରେ ଡାଇରେକ୍ଟ ଯିବି ଘରକୁ। ଆଉ ଆଜି ରାତିରେ ଆପଣମାନଙ୍କ ସହିତ ଜଣକୁ ମିଶେଇବି। ମିଶିଛନ୍ତି ଆପଣମାନେ, କିନ୍ତୁ ବହୁତ ଦିନ ହେଲାଣି ଦେଖିନଥିବେ ତାକୁ। ତ ଆଜି ରାତିରେ ଆପଣମାନଙ୍କୁ ତା ସହିତ ବି ମିଶେଇବି। ବହୁତ ବଡ଼ ବି ହେଇଗଲାଣି। ତ ଆପଣମାନଙ୍କ ତ ଜିସନ୍ ଭାଇ ଭାଉଜ ସବୁ ଆସୁଛନ୍ତି, ତ ଆଜି ରାତିରେ ସେମାନେ ଓହ୍ଲେଇବେ। ତ ଜିସନ୍ ବି ବହୁତ ବଡ଼ ହେଇଗଲାଣି। ତାର ମାନେ ଏଇ ଅକ୍ଷୟ ତୃତୀୟା ଆସିଲେ ତାର ସେକେଣ୍ଡ ବର୍ଥଡ଼େ ହେଇଯିବ, 2 ବର୍ଷ କମ୍ପ୍ଲିଟ୍ ହେଇଯିବ। ଆପଣମାନଙ୍କୁ ତା ସହିତ ମିଶେଇବି, କେତେ ଦୁଷ୍ଟାମି କରୁଛି ସେଇଟା ବି ଦେଖିବେ ଆପଣମାନେ। ଆଉ ଟିକେ ଟିକେ କଥା କହିବା ବି ଷ୍ଟାର୍ଟ କଲାଣି। ତ ଆପଣମାନଙ୍କ ସହିତ ତାର ବି ଭିଡ଼ିଓ ସେୟାର କରିବି। ତ ଆପଣମାନେ ସ୍କିପ୍ ବିଲକୁଲ ବି କରନ୍ତୁନି, ଏଇ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ମଜାମସ୍ତି ଅଛି, ଦେଖିପାରିବେ। ତ ଆପଣଙ୍କ ସହିତ ମୁଁ ପୁଣି ଟିକେ ସମୟ ପରେ ମିଶୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଲିର ଭିଡ଼ିଓଟା ହିଁ ତ କଣ୍ଟିନ୍ୟୁ ଚାଲିଛି, ଆପଣମାନେ ଦେଖୁଥିବେ। ତ କାଲି ତ ଦେଖିଥିଲେ ମର୍ଣ୍ଣିଂର ମୁଁ ରୁଟିନ୍ ସେୟାର କରିଥିଲି, ଆଉ ଇଭିନିଂରେ, ଇଭିନିଂ ତ କହିବେନି, ମୁଁ 11ଟାରେ ଏମିତିରେ ଘରକୁ ଆସିଲି। ଆଉ ଆମର ନୂଆ ବନ୍ଧୁ ଆସିଗଲେ, ଦେଖନ୍ତୁ। ହାଇ ହାଇ ଜିସନ୍, ହାଇ ହାଇ। कौन है ये? जिसन, क्या हुआ? हाय, क्लैप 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 जिसन, क्लैप क्लैप। डॉग कैसे करता है जिसन? जिसन, डॉग कैसे करता है? लाइट लगा ली। जिसन, डॉग कैसे करता है? भो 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 कर दो जिसन, क्लैप कर दो, क्लैप कर दो। लाइट लाइट कहाँ पर है जिसन? लाइट और फैन किधर है जिसन?
फैन कले कहे।
फैन ऊपर देखो, फैन बंद कर, साउंड अच्छा। भाई को बुलाओ, भाई को बुलाओ, आओ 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 आओ। और डॉग दिखा दो सबको, डॉग दिखा दो। तुम्हारा डॉग किधर है? जिसन का डॉग किधर है? ये है डॉग। भो, डॉग कैसे करता है? भो भो। जिसन का आई किधर है? आई आई, जिसन का आई, जिसन का आई कहाँ है भाई? जिसन, आई आई दिखाओ। हाँ, डॉग वो करता है। आई दिखाओ तुम्हारा। ये जिसन का आई है, ये जिसन का आई है। नोज किधर है? नोज जिसन, नोज। नानी का नोज किधर है? नोज नोज नहीं बोलना है, सबके सामने नहीं बोलना है आज। ତ ଯେମିତି କହିଥିଲି, କାଲି ଏମାନେ ଆସିଲେ। ତ ଏମାନେ ଆସିଲା ବେଳକୁ ରାତି 9ଟା ଅଧେ 10ଟା ଏମିତି ହେଇଥିଲା। ତ ରାତିରେ ଆଉ ମୁଁ ଭିଡ଼ିଓ କରିନଥିଲି। ତ ଏଠି ଏମାନଙ୍କର ଖେଳ ଚାଲିଛି ଏଠି। क्या बोल रहा है? क्या बोल रहा है जिसन? क्या हुआ जिसन?
जिसन, हाय कर दो, हाय कर दो सबको, ऐसे हाय कर दो, हाय हाय। जिसन,
जिसन, नमस्ते।
नमस्ते कर दो भैया को, नमस्ते नमस्ते नमस्ते। जिसन कहाँ पर है?
जिसन, नमस्ते नमस्ते।
नहीं करना है इसको, नमस्ते।
क्लाप। जिसन, क्लाप।
ତ ଜିସନ୍ ଏବେ ଟିକେ ଟିକେ କଥା କହିବା ଷ୍ଟାର୍ଟ କରିଛି। क्या हुआ? क्रो किधर है? पिजन, पिजन कहाँ पर है? वहाँ पर पिजन है, बुलाओ पिजन को, बुलाओ। आओ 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 पिजन आओ। जिसन, क्या हुआ? क्या हुआ जिसन को? जिसन कहाँ पर है? इधर देखो जिसन, ये देखो जिसन। हाय करो, हाय हाय हाय, टाटा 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 कर दो। ତ ସେମାନେ କାଲି ଯେମିତି କହିଲେ, କାଲି ରାତିରେ ଆସିଲେ 9ଟା ଏମିତିରେ। ତାପରେ ଆସିଲା ପରେ ହସ୍ପିଟାଲକୁ ଆସିଲେ, ତାପରେ ମିଶିକି ସମସ୍ତେ ଘରକୁ ଆସିଲୁ। ତ ଆଜି ସକାଳୁ, ତ ଆଜି ହେଉଛି 18, ତ ଆଜି ମମିଙ୍କ ଡିସଚାର୍ଜ, ମାନେ ଏବେ ହେଇଗଲାଣି 4ଟା ପାଖାପାଖି। ତ ମୁଁ ମର୍ଣ୍ଣିଂ କହିଦେଲି ଭୁଲରେ। ତ ଏବେ ହେଇଗଲାଣି 4ଟା ପାଖାପାଖି, ତ ଅଲରେଡ଼ି ଡିସଚାର୍ଜ ତ ହେଇଗଲାଣି, ବଟ୍ ଖରା ହେଉଛି, ତ ଟିକେ ସନ୍ଧ୍ୟା ହେଲେ ଆସିବେ। ତ ଫାଇନାଲି ଡିସଚାର୍ଜ ହେଲା, ମାନେ ହସ୍ପିଟାଲ ତ ଛୁଟକାରା ମିଳିଲା। ତ ଚାଲନ୍ତୁ, ଆସିଲା ପରେ ଦେଖେଇବି। ଆଉ ଜିସନ୍ ଘରେ କେମିତି କ'ଣ କରୁଛି ସେସବୁ ଦେଖନ୍ତୁ, ମସ୍ତି ତାର ଚାଲିଛି ଆଉ କିନ୍ତୁ କଥା ସ୍ଲୋଲି କହୁଛି। ତ ଏମିତି ଟିକେ ଟିକେ କଥା କହୁଛି। ତ ଚାଲନ୍ତୁ, ଆଗକୁ ଦେଖିବା କେମିତି କ'ଣ ହେଉଛି। क्या हुआ जिसन भैया, क्या कर रहे हैं? बड़ू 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 भैया को बुलाओ।
ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ମମି ଘରକୁ ଆସିବା ପରେ କ'ଣ କ'ଣ ହେଇଥିଲା, କାହିଁକିନା ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି ଆଉ ଏଥିରେ ଯଦି ଆଡ଼୍ କରିବି ବହୁତ ହି ଲମ୍ବା ହେଇଯିବ। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ବାକି ସବୁ ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଶା କରୁଛି ଆଜିର ବ୍ଲଗ୍ଟା ବି ଭଲ ଭଲ ଲାଗିଥିବ। ରହୁଛି, ବାଏ, thanks for watching.